Reporters Today, Odisha's fastest growing web news channel.
ରାଜଧାନୀରେ ପୋଲିସ ଅସୁରକ୍ଷିତ। ପୋଲିସ ମାଡ଼ ମାରୁଥିବା ଦୃଶ୍ୟ କଏଦ ହେଲା ସିସିଟିଭିରେ। କମିଶନରେଟ ପୋଲିସକୁ ବାରମ୍ବାର ଏପରି ଆକ୍ରମଣ ହେଉଥିଲେ ମଧ୍ୟ କାହିଁକି ଚୁପ୍ ବସିଛନ୍ତି ଉପରସ୍ଥ ଅଧିକାରୀ? ମାଡ଼ ମାରିଥିବା ଯୁବକମାନେ କିଏ ଓ ପୋଲିସକୁ ମାଡ଼ ହେଉଥିଲେ ମଧ୍ୟ ପୋଲିସ କାହିଁକି ଚୁପ୍ ବସିଛି? କାହାର ଛତ୍ରଛାୟା ତଳେ ଏହି ଯୁବକମାନେ ଗୁଣ୍ଡାରାଜ ଚଲାଇଛନ୍ତି? ଗତକାଲି ଜଣେ ରୋଗୀ ଓ ତାଙ୍କ ସମ୍ପର୍କୀୟ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ଏ ସମୟରେ ରୋଗୀଙ୍କ ସମ୍ପର୍କୀୟ କାଜୁଆଲିଟିରେ ଥିବା ସିକ୍ୟୁରିଟି ଗାର୍ଡଙ୍କ ସହ ଯୁକ୍ତିତର୍କ କରିଥିଲା। ସେଠାରେ ଥିବା ପୋଲିସ କର୍ମଚାରୀ ବାରଣ କରିବାରୁ ଯୁବକ ଜଣକ ଫୋନ କରି 10ରୁ 12 ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲ ଡାକି ପୋଲିସମାନଙ୍କୁ ଆକ୍ରମଣ କରିଥିଲା। ଏ ସମସ୍ତ ଦୃଶ୍ୟ ସେଠାରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। କିନ୍ତୁ ପୋଲିସ ବାବୁମାନେ ଏହି ଘଟଣାକୁ ଆପୋଷ ବୁଝାମଣାରେ ସମାଧାନ କରିବାକୁ ଚାପ ପକାଉଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।